ଚିକିଟି ମଦ ମୃତ୍ୟୁ ମାମଲାର ଅଭିଯୁକ୍ତଙ୍କ ମୃତ୍ୟୁ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଖେମଣ୍ଡା ଗ୍ରାମର ସୁରେନ୍ଦ୍ର ମଳିକଙ୍କ ମୃତ୍ୟୁ ହୋଇଛି। ସୁରେନ୍ଦ୍ର ଗିରଫ ହେବା ପରେ ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ଥିବାବେଳେ ଗୁରୁବାର ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁରେନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ଏ ଖବର ଜାଣିବା କ୍ଷଣି ତାଙ୍କ ପତ୍ନୀ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଚିକିଟି ଡାକ୍ତରଖାନାକୁ ଅଣାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ହୋଇ ନୂଆବନ୍ଧ ଗ୍ରାମରେ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ସୂଚନା ମୁତାବକ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏ ମାମଲାରେ ପୋଲିସ ଓ ଅବକାରୀ ବିଭାଗ ମୋଟ 16 ଜଣଙ୍କୁ ଗିରଫ କରିଥିଲା। ଚିକିଟି ମଦ ମୃତ୍ୟୁ ମାମଲାର ଅଭିଯୁକ୍ତଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଦିଗପହଣ୍ଡି ଥାନା ଖେମଣ୍ଡା ଗାଁର ସୁରେନ୍ଦ୍ର ମଳିକଙ୍କ ମୃତ୍ୟୁ ହୋଇଛି। ତାଙ୍କର ଅସୁସ୍ଥତା ରହିଥିଲା ଏବଂ ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ ସୁରେନ୍ଦ୍ର। ଅସୁସ୍ଥ ହେବାରୁ ତାଙ୍କୁ ରଖାଯାଇଥିଲା, ମେଡ଼ିକାଲକୁ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଚିକିଟି ମଦ ମୃତ୍ୟୁ ମାମଲା ଆକୁ ନେଇକି ଅନେକ ପ୍ରାସଙ୍ଗିକତା ସେତେବେଳେ ବହନ କରିଥିଲା ଏବଂ ଏଥିରେ ମୋଟ 16 ଜଣ ଗିରଫ ହୋଇଥିଲେ ଏବଂ ସେ 16 ଜଣଙ୍କ ଭିତରେ ସୁରେନ୍ଦ୍ର ମଳିକ ରହିଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅସୁସ୍ଥତା ଭିତରେ ସେ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଦିଗପହଣ୍ଡି ଥାନା ଖେମଣ୍ଡି ଗାଁର ହେଉଛନ୍ତି ସୁରେନ୍ଦ୍ର ମଳିକ। ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ ଭାବେ ସେ ଥିଲେ ଏବଂ ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଅନେକ ଚାଞ୍ଚଲ୍ୟ ଖେଳିଯାଇଥିଲା ଏ ଘଟଣାକୁ ନେଇକି। ମଦ ମୃତ୍ୟୁ ମାମଲା, ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇକି ଅନେକ ଚାଞ୍ଚଲ୍ୟ ଖେଳିଯାଇଥିଲା, ଅନେକ ପ୍ରାସଙ୍ଗିକତା ସେତେବେଳେ ବହନ କରିଥିଲା। ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଥିଲା ଏବଂ ଏ 16 ଗିରଫଦାରୀ ମଧ୍ୟରେ ସୁରେନ୍ଦ୍ର ମଳିକ ଥିଲେ। ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଜୀବନ କାଟୁଥିଲେ। ଗୁରୁତର ଅବସ୍ଥାରେ ସେ ଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ଏବଂ ତାଙ୍କର ଗୁରୁବାର ଦେହ ବିଗିଡ଼ି ଯିବାରୁ, ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏ ଚିକିଟି ମଦ ମୃତ୍ୟୁ ମାମଲାର ଅଭିଯୁକ୍ତ ହେଉଛନ୍ତି ସୁରେନ୍ଦ୍ର ମଳିକ। ଦିଗପହଣ୍ଡି ଥାନା ଖେମଣ୍ଡା ଗାଁର ସୁରେନ୍ଦ୍ର ମଳିକଙ୍କ ମୃତ୍ୟୁ ହୋଇଛି। ଚିକିଟି ମଦ ମୃତ୍ୟୁ ମାମଲାର ଅଭିଯୁକ୍ତଙ୍କ ମୃତ୍ୟୁ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଖେମଣ୍ଡା ଗ୍ରାମର ସୁରେନ୍ଦ୍ର ମଳିକଙ୍କ ମୃତ୍ୟୁ ହୋଇଛି। ସୁରେନ୍ଦ୍ର ଗିରଫ ହେବା ପରେ ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ଥିବାବେଳେ ଗୁରୁବାର ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁରେନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ଏ ଖବର ଜାଣିବା କ୍ଷଣି ତାଙ୍କ ପତ୍ନୀ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଚିକିଟି ଡାକ୍ତରଖାନାକୁ ଅଣାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ହୋଇ ନୂଆବନ୍ଧ ଗ୍ରାମରେ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ସୂଚନା ମୁତାବକ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏ ମାମଲାରେ ପୋଲିସ ଓ ଅବକାରୀ ବିଭାଗ ମୋଟ 16 ଜଣଙ୍କୁ ଗିରଫ କରିଥିଲା। ଚିକିଟି ମଦ ମୃତ୍ୟୁ ମାମଲାର ଅଭିଯୁକ୍ତଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଦିଗପହଣ୍ଡି ଥାନା ଖେମଣ୍ଡା ଗାଁର ସୁରେନ୍ଦ୍ର ମଳିକଙ୍କ ମୃତ୍ୟୁ ହୋଇଛି। ତାଙ୍କର ଅସୁସ୍ଥତା ରହିଥିଲା ଏବଂ ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ ସୁରେନ୍ଦ୍ର। ଅସୁସ୍ଥ ହେବାରୁ ତାଙ୍କୁ ରଖାଯାଇଥିଲା, ମେଡ଼ିକାଲକୁ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଚିକିଟି ମଦ ମୃତ୍ୟୁ ମାମଲା ଆକୁ ନେଇକି ଅନେକ ପ୍ରାସଙ୍ଗିକତା ସେତେବେଳେ ବହନ କରିଥିଲା ଏବଂ ଏଥିରେ ମୋଟ 16 ଜଣ ଗିରଫ ହୋଇଥିଲେ ଏବଂ ସେ 16 ଜଣଙ୍କ ଭିତରେ ସୁରେନ୍ଦ୍ର ମଳିକ ରହିଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅସୁସ୍ଥତା ଭିତରେ ସେ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଦିଗପହଣ୍ଡି ଥାନା ଖେମଣ୍ଡି ଗାଁର ହେଉଛନ୍ତି ସୁରେନ୍ଦ୍ର ମଳିକ। ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ ଭାବେ ସେ ଥିଲେ ଏବଂ ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଅନେକ ଚାଞ୍ଚଲ୍ୟ ଖେଳିଯାଇଥିଲା ଏ ଘଟଣାକୁ ନେଇକି। ମଦ ମୃତ୍ୟୁ ମାମଲା, ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇକି ଅନେକ ଚାଞ୍ଚଲ୍ୟ ଖେଳିଯାଇଥିଲା, ଅନେକ ପ୍ରାସଙ୍ଗିକତା ସେତେବେଳେ ବହନ କରିଥିଲା। ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଥିଲା ଏବଂ ଏ 16 ଗିରଫଦାରୀ ମଧ୍ୟରେ ସୁରେନ୍ଦ୍ର ମଳିକ ଥିଲେ। ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଜୀବନ କାଟୁଥିଲେ। ଗୁରୁତର ଅବସ୍ଥାରେ ସେ ଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ଏବଂ ତାଙ୍କର ଗୁରୁବାର ଦେହ ବିଗିଡ଼ି ଯିବାରୁ, ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏ ଚିକିଟି ମଦ ମୃତ୍ୟୁ ମାମଲାର ଅଭିଯୁକ୍ତ ହେଉଛନ୍ତି ସୁରେନ୍ଦ୍ର ମଳିକ। ଦିଗପହଣ୍ଡି ଥାନା ଖେମଣ୍ଡା ଗାଁର ସୁରେନ୍ଦ୍ର ମଳିକଙ୍କ ମୃତ୍ୟୁ ହୋଇଛି।